ବୁଝାଏ ଯେଉଁଠି ଗୋଟେ ସାମାଜିକ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ରଖିଥିବାଟା ରାଜନେତାକୁ ହିଁ ତାର ପ୍ରତିନିଧି ଭାବରେ ଲୋକଟି ବାଛିଥାଏ। ତେବେ ଆଜି ଭୋକ ଉପାସରେ ପଡ଼ିଥିବା ସେଇ ପରିବାରଟେ ପଚାରୁଛି, ଅତନୁ ବାବୁ, ସେଦିନ ଆମେ କଂଗ୍ରେସକୁ ପ୍ରତ୍ୟାହାର କରି ଆପଣଙ୍କୁ ଯେଉଁ ପ୍ରତିନିଧିତ୍ୱ ଦେଲୁ, ଆମର ନେତା ଭାବରେ ଆପଣଙ୍କୁ ବିଧାନସଭାକୁ ପଠେଇଲୁ, ମୁଁ ସେଇ ମହାକାଳପଡ଼ାର ଗରିବ ପରିବାର, ମୁଁ ବିଧବା ସ୍ତ୍ରୀଟେ, ମୋର ଏଇ 13 ମାସର ସେଇ ବାପ ଛେଉଣ୍ଡ ପୁଅଟେ ବାପ ଡାକିବାକୁ ଯେତେବେଳେ ଆରମ୍ଭ କରିବ, ତାକୁ ମୁଁ କାହାକୁ ଚିହ୍ନେଇବି ବାପା ବୋଲି? ତେବେ ଅତନୁ ବାବୁ, ଆପଣ ଆପଣଙ୍କ ପ୍ରତିନିଧିତ୍ୱର ଉତ୍ତରଦାୟିତ୍ୱ ଲିଭେଇବାକୁ ଯଦି ଉଚିତ ମଣୁନାହାନ୍ତି, ତେବେ ଆପଣ ଏ ପ୍ରତିନିଧିତ୍ୱ ଛାଡ଼ି ଦିଅନ୍ତୁ। ଆମେ ଏତିକି ଆଶା କରିବୁ, ଏ ନ୍ୟାୟ ମିଳୁ ମୂଷା ପରିବାରକୁ, ନହିଲେ ରାଜନୈତିକ ପ୍ରତିନିଧିତ୍ୱରୁ ଏ ରାଜନେତାମାନେ ଦୂରେଇ ଯାଆନ୍ତୁ।
ସବୁ ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ନଜର ପକାଇବା ଏକ ସେଇ ସମ୍ବେଦନଶୀଳ ଘଟଣା, ଯେଉଁ ଘଟଣାକୁ ନେଇ ଆଜିକୁ 7 ଦିନ ହୋଇଯିବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ସେଇ ମୂଷାଙ୍କ ପରିବାର, ଯାହାକୁ ନେଇ ଏବେ ଉଗ୍ର ରୂପ ଧାରଣ କରୁଛି ଧୀରେ ଧୀରେ ଏଇ ସମସ୍ୟା ବା ମୂଷାର ମୃତ୍ୟୁ ଘଟଣା। ଅବିନାଶ ପାଇତଳାଇଙ୍କ ମୃତ୍ୟୁ ଘଟଣାର ଆଜିକୁ ଧାରଣାର 7 ଦିନ ବିତିଥିଲେ ବି ନ୍ୟାୟ ମିଳୁନାହିଁ, କାରଣ ଏସ୍ପି ବି ଶେଷ ମୁହୂର୍ତ୍ତରେ ହାତ ଟେକି ଦେଇଛନ୍ତି। ତାଙ୍କ ହାତରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ ବୋଲି ସେ ସିଧାସଳଖ ଭାବରେ କହିଛନ୍ତି। କାରଣ ଏଇଥିପାଇଁ ଯେ କ୍ରାଇମବ୍ରାଞ୍ଚ ଯେହେତୁ ଘଟଣାର ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ହିଁ ହେଫାଜତକୁ ନେବ ଥାନା ଅଧିକାରୀଙ୍କୁ। ହେଲେ ନିଲମ୍ବିତ ହୋଇଥିବା ଥାନା ଅଧିକାରୀ ଏବେ କେଉଁଠି ଏବଂ କାହା ହେଫାଜତରେ, ଏ ପ୍ରଶ୍ନ ଉଠିଥିଲା ବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି, ଯାହା ଦେଖିବାକୁ ମିଳିଛି। ତ ଏଇଥିପାଇଁ ଆଜିର ପ୍ରସଙ୍ଗ ଆମେ ରଖିଛୁ ଯେ ସେଇ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀଙ୍କୁ ନେଇ ଏବଂ ସେଇ ସଙ୍ଗୀନ ପ୍ରସଙ୍ଗ ରଖିଛୁ, ଯେଉଁ ପ୍ରସଙ୍ଗକୁ ଦେଖିଲେ ହୁଏତ ଆପଣ ବିଶ୍ୱାସ ବି କରିପାରିବେନି ବାସ୍ତବରେ ଏ ହେଉଛନ୍ତି ଲୋକପ୍ରତିନିଧି, ଏ ହେଉଛନ୍ତି ବିଧାୟକ, ଯିଏକି ବିଧାନସଭାରେ କହନ୍ତି, ଅନେକ ସଭା ସମିତିରେ କୁହନ୍ତି ଯେ କେନ୍ଦ୍ରାପଡ଼ା ମହାକାଳପଡ଼ା ବିକାଶର କଥା, ଯେ ସବୁ ମୁହୂର୍ତ୍ତରେ ପ୍ରତି ଲୋକଙ୍କ ସହିତ ଯୋଡ଼ି ହୋଇ ରୁହନ୍ତି, ସିଏ ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ, ଯାହାଙ୍କର ଷଡ଼ଯନ୍ତ୍ର ଏବଂ ଯାହାଙ୍କର ଅତି କୂଟନୀତି ସମସ୍ତେ ଜାଣନ୍ତି, ଯାହାକି ମେ 29 ରାତିର ଘଟଣା ସବୁ କିଛି ପଦାରେ ପକାଇଥିଲା ଏବଂ ଏହାପରେ ବି ସେ ଏଭଳି ଷଡ଼ଯନ୍ତ୍ର ରଚିଥିଲେ, ପୁଣି ଥରେ ସେଇ ସରକାରଙ୍କ ନିକଟତର ହୋଇଥିଲେ। ତ ଏମିତି ଏକ ଷଡ଼ଯନ୍ତ୍ରକାରୀ ଏବଂ ଏଭଳି ଜଣେ ବିଧାୟକଙ୍କୁ ନେଇ ଆଜି ଅନେକ ପ୍ରଶ୍ନ ଉଠିଛି, ଏଇଥିପାଇଁ ଯେ ଆଜି ଗୋଟେ 13 ମାସର ଶିଶୁ ମାଗୁଛି ନ୍ୟାୟ, ମାଗୁଛି ତାର ସେଇ ବାପାର ହତ୍ୟାକାରୀକୁ କେବେ ହେବ ଗିରଫ। ଏଇ ଗିରଫକୁ ନେଇ ସେଇ 13 ମାସର ଶିଶୁ ନ୍ୟାୟ ମାଗୁଛି, ହେ ବିଧାୟକ ମତେ ନ୍ୟାୟ ଦେବ କିଏ? ହେଲେ ବିଧାୟକ କିନ୍ତୁ ନାଚ ଗୀତରେ ମସଗୁଲ। ଆମେ କହିଥିଲୁ ଯେ ଏଭଳି ବିଧାୟକ ଅଛନ୍ତି ଯାହାଙ୍କର ମାନବିକତା ନାହିଁ, ଯାହାଙ୍କର ମନରେ ଟିକେ ବି ଦରଦ ନାହିଁ। ତ ଏମିତି ଦୃଶ୍ୟ, ଏମିତି କାହାଣୀ ସାମ୍ନାକୁ ଏବେ ଆସିଛି, ଯାହାକୁ ଦେଖିଲେ ହୁଏତ ସାଧାରଣ ଲୋକଙ୍କ ଆଖିରୁ ଟୋପିଏ ଲୁହ ଝରିଯିବ। ହେଲେ ଏଠି କିନ୍ତୁ ଆମ ବିଧାୟକ, ଯାହାକୁ କୁହାଯାଉଛି କେନ୍ଦ୍ରାପଡ଼ାର ହେଭିୱେଟ୍ ନେତା, ତାଙ୍କର ଏଭଳି କାର୍ଯ୍ୟକଳାପ, ତାଙ୍କର ଏଭଳି ଆଚରଣ ଆଜି ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ହୁଏତ ରାଜନୀତି କରିବା ଧିକ୍। ଇଏ ହେଉଛନ୍ତି ସେଇ ଅତନୁ ସବ୍ୟସାଚୀ ନାୟକ, ଯିଏକି କୁହନ୍ତି ଯେ ସବୁବେଳେ କେନ୍ଦ୍ରାପଡ଼ାର ଉନ୍ନତିର କଥା। ଯାହା ଗତ 2 ଦିନ ତଳେ ତାଙ୍କର ଜଣେ ସମର୍ଥକ ରଖିଥିଲେ ପ୍ରତିକ୍ରିୟା ଯେ ବିଜେଡି ଏବଂ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏ ଘଟଣାକୁ ନେଇ ବା ମୂଷା ମୃତ୍ୟୁ ଘଟଣାକୁ ନେଇ ବେଶ ମର୍ମାହତ ଏବଂ ସେ ଖୁବ୍ ଶୀଘ୍ର ମୂଷାଙ୍କ ପରିବାରକୁ ସହାୟତା ଯୋଗାଇ ଦେଇଛନ୍ତି ଏବଂ ତାଙ୍କ ପରିବାରକୁ ଭେଟିବାର ଯୋଜନା ବି ଅଛି। ହେଲେ ଏ ଯୋଜନା, ଏ ଭେଟିବା, ଏ ଅର୍ଥର ପ୍ରଲୋଭନ ଦେଖାଇବା ଆଉ ବୋଧହୁଏ ସାଧାରଣ ଲୋକଙ୍କୁ ଭୂତାଇବାକୁ ପଡ଼ିବନି, କାରଣ ସେଭଳି କିଛି ତଥ୍ୟ, ସେଭଳି କିଛି ଖବର ଆମେ ସାମ୍ନାକୁ ନେଇ ଆସୁଛୁ, ଯାହା ପୁରା ଏଇ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କର ଅସଲି ମୁଖା ଖୋଲିଛି। କାରଣ ଏଇଥିପାଇଁ ଯେ ଅତନୁ ସବ୍ୟସାଚୀ ନାୟକ ଗୋଟେ ପଟେ ରଙ୍ଗୀନ ରଙ୍ଗମଞ୍ଚ ବା ଯାହା କୁହାଯାଉଛି, ବର୍ତ୍ତମାନ ଆଜି ଯେଉଁ ମାର୍ଶାଘାଇ କଲେଜ ପରିସରରେ ଅନୁଷ୍ଠିତ ହେଉଥିଲା ମୁଁ ହିରୋ ମୁଁ ଓଡ଼ିଶା, ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ବା ମୁଁ ହିରୋ ଖୋଜା ଚାଲିଛି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏହି ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଅନେକ ରଙ୍ଗୀନ ରଙ୍ଗମଞ୍ଚ, ଅନେକ ନର୍ତ୍ତକୀମାନଙ୍କ ରଙ୍ଗମଞ୍ଚରେ ମଜି ଯାଇଥିଲେ ବିଧାୟକ, ହେଲେ ଭୁଲି ଯାଇଥିଲେ ଯେ ଅନ୍ୟପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତାଙ୍କରି ନିର୍ବାଚନ ମଣ୍ଡଳୀର ଜଣେ 7-13 ମାସର ସନ୍ତାନ ମାଗୁଛି ନ୍ୟାୟ ଯେ ତା ବାପାର ହତ୍ୟାକାରୀ କିଏ। ସେ ଏଭଳି ପ୍ରଶ୍ନ ରଖୁଛି, ବୋଧହୁଏ ତା ମନ ଭିତରେ ଆନ୍ଦୋଳିତ ହେଉଛି ଯେ ହେ ଅତନୁ ସବ୍ୟସାଚୀ ନାୟକ, ହେ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ମୋ ବାପାର ହତ୍ୟାକାରୀ କିଏ? ମୋ ମା ବାପା ଭୋଟ ଦେଇଥିବା ବିଜେଡି ସରକାର ବା ବିଜେଡି ବିଧାୟକ ଆପଣ ନା ପୋଲିସ? ଯଦି ପୋଲିସ ହତ୍ୟାକାରୀ, ତେବେ କାହିଁକି ଗିରଫ ହେଉନି ପୋଲିସ? ହେଲେ ଏସବୁ ଘଟଣା ଶୁଣିବା ଏବେ ପରିସ୍ଥିତିରେ ନାହାନ୍ତି ବିଧାୟକ, କାରଣ ସଭାରେ ଚାଲିଛି ଅଣ୍ଟା ଭଙ୍ଗା ସେଇ ନର୍ତ୍ତକୀମାନଙ୍କର ନର୍ତ୍ତକ ନାଚ, ଯେଉଁଥିରେ ମଜି ଯାଇଛନ୍ତି ବିଧାୟକ। ଖାଲି ସେତିକି ନୁହେଁ, ବିଧାୟକଙ୍କ ସହିତ ରହିଛନ୍ତି ମଧ୍ୟ ସରକାରୀ କର୍ମଚାରୀ ମାର୍ଶାଘାଇ ବିଡିଓ। ଏଭଳି ଘଟଣା ଏବେ ସାମ୍ନାକୁ ଆସୁଛି, ଯାହା ପ୍ରତିଜ୍ଞା ଟିଭି ଏଭଳି ଘଟଣାକୁ ନେଇ ପ୍ରସାରଣ କରୁଛି ଏବଂ ପୁରା ସୂଚାଇ ଦେଉଛି। ଏବଂ ଜନସାଧାରଣଙ୍କୁ ଏଠି ଆମେ ଗୋଟିଏ ପ୍ରଶ୍ନ କରୁଛୁ ଯେ ଯେତେବେଳେ ଗୋଟେ 7 ମାସର ଶିଶୁକୁ ନେଇ ତା ପରିବାର, ତା ମା ଏଠି ନ୍ୟାୟ ପାଇଁ, ହକ୍ ପାଇଁ ଲଢ଼େଇ କରୁଛି, ସେଠି ତାଙ୍କରି ନିର୍ବାଚନ ମଣ୍ଡଳୀର ବିଧାୟକ ଅତନୁ ସବ୍ୟସାଚୀ ନାୟକ ତାଙ୍କୁ 5 ମିନିଟର ସମୟ ଦେବାକୁ ନାହିଁ। ସେ ସେଠି ନର୍ତ୍ତକୀଙ୍କ ମେଳରେ ନିଜକୁ ମଜାଇ ରଖିଛନ୍ତି ଏବଂ ଟିକେ ବି ଧ୍ୟାନ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ ଏ ପରିବାରକୁ କିଭଳି ମିଳିବ ନ୍ୟାୟ। ଯେ ଅତନୁ ସବ୍ୟସାଚୀ ନାୟକଙ୍କ ସମ୍ମୁଖରେ ବା ପାଖରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନେ କେତେ ଭୟଙ୍କର ବ୍ୟକ୍ତି। ଗତ କିଛି ଦିନ ତଳେ ଏଭଳି ମାର୍ଶାଘାଇ ବ୍ଲକକୁ ନେଇ ଏକ ଖବର ପ୍ରସାରଣ ହୋଇଥିଲା ପ୍ରତିଜ୍ଞା ଟିଭିରେ, ଏବଂ ଯେଉଁ ଖବର ପ୍ରସାରଣ ହେବା ପରେ ମାର୍ଶାଘାଇ ଚେୟାରମ୍ୟାନ ମହାଶୟଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ପ୍ରତିକ୍ରିୟା ଖୋଜିଥିଲୁ। ତ ସେ ପ୍ରତିକ୍ରିୟା ତ ରଖିନଥିଲେ ସତ, ହେଲେ ତାଙ୍କ ପୁଅ ଯେଉଁଭଳି ଭାବରେ ଗଣମାଧ୍ୟମକୁ ଦେଇଥିଲେ ଧମକ ଏବଂ କହିଥିଲେ ଯେ ପ୍ରତିଜ୍ଞା ଟିଭି ନାଁରେ ଆଣିବେ ହାଇକୋର୍ଟରେ ମାମଲା, ହେଲେ ସେସବୁ କିଛି ଫରକ ପଡ଼ିବନି ତ ସତ, ହେଲେ ଆମେ କିନ୍ତୁ ପ୍ରସ୍ତୁତ ଅଛୁ, ଆମେ ବି କୋର୍ଟ ପରିସରରେ ଅପେକ୍ଷାରତ ଅଛୁ ଯେ କେଉଁ ମୁହୂର୍ତ୍ତରେ ଆଉ କେତେ ଦିନ ଲାଗିବ ତାଙ୍କୁ ପ୍ରତିଜ୍ଞା ଟିଭି ବିରୋଧରେ ଅଭିଯୋଗ ଆଣିବା ପାଇଁ, ଏବଂ ସେ ଅଭିଯୋଗକୁ ଆମେ ସ୍ୱାଗତ କରିବୁ। ଏମିତିକି ଆବଶ୍ୟକ ସ୍ଥଳ ପଡ଼ିଲେ ତାଙ୍କୁ ମଧ୍ୟ ସଭାରେ ଏକ ସମ୍ବର୍ଦ୍ଧିତ କରିବୁ ଯେ ଏଭଳି ଘଟଣାକୁ ନେଇ ସେ ମିଛ କହି ଯାହା ପ୍ରତିଜ୍ଞା ଟିଭି ନାଁରେ ଅଭିଯୋଗ ଆଣୁଛନ୍ତି, ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବାକୁ ମଧ୍ୟ ପ୍ରସ୍ତୁତ ଅଛୁ। ତ ସେଇ ସମୟକୁ ହିଁ ଅପେକ୍ଷା କରୁଛୁ ଯେ ସେଇ ବ୍ୟକ୍ତି ବା ସେଇ ଚେୟାରମ୍ୟାନଙ୍କ ପୁଅ କେବେ ଆସୁଛନ୍ତି କୋର୍ଟକୁ ମାନହାନି ମକଦ୍ଦମା କରିବାକୁ। ତ ଏ ପ୍ରସଙ୍ଗ ଯେତେବେଳେ ଗୋଟେ ପଟରେ ରହୁଛି, ତ ଆଜି ସିଧାସଳଖ ଆମେ ସେଇ ଦୃଶ୍ୟ ଗୁଡ଼ିକ ଆପଣଙ୍କ ସାମ୍ନାକୁ ଆଣୁଛୁ। ଇଏ ହେଉଛି ସେଇଭଳି କିଛି ଦୃଶ୍ୟ ଯେ ଗୋଟେ ପଟେ ଅତନୁ ସବ୍ୟସାଚୀ ନାୟକଙ୍କ ସହିତ ବସିଛନ୍ତି ମାର୍ଶାଘାଇ ବ୍ଲକ ବିଡିଓ ଏବଂ ଚେୟାରମ୍ୟାନ ମହାଶୟା, ଏବଂ ଆଉ କିଛି ସମୟ ପରେ ମଧ୍ୟ ଦେଖିବାକୁ ମିଳୁଛି ଅତନୁ ସବ୍ୟସାଚୀ ନାୟକଙ୍କ ସହିତ ବୁଲୁଛନ୍ତି ସେଇ ଚେୟାରମ୍ୟାନଙ୍କ ପୁଅ। ବାସ୍ତବରେ ତାଙ୍କର ସେଠି ଭୂମିକା କଣ, ଯାହା ପ୍ରତିଜ୍ଞା ଟିଭି ଆଗରୁ ପ୍ରସାରଣ କରିସାରିଛି ଯେ କାହା କବ୍ଜାରେ ରହିଛି ମାର୍ଶାଘାଇ ବ୍ଲକ। ତ ଏଥିରୁ ସ୍ପଷ୍ଟ ହୋଇଯାଇଛି ଏ ଯୋଉ ଧମକବାଜି, ଏ ଯୋଉ ଆତଙ୍କରାଜ ଏବଂ ମାର୍ଶାଘାଇ ବ୍ଲକରେ ପ୍ରତି ମୁହୂର୍ତ୍ତରେ ଗୁଣ୍ଡାରାଜ କରୁଥିବା ଏଇ ଚେୟାରମ୍ୟାନ ମହାଶୟଙ୍କ ପୁଅ କାହା ଛତ୍ର ଛାୟା ତଳେ ରହୁଛି ଏବଂ ଏମିତିକି ଧମକ ବି ଦଉଛି। ତ ଏସବୁ ଘଟଣା ପଛରେ ଆଜି ସ୍ପଷ୍ଟ ହୋଇଯାଇଛି ଯେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା।
ଛତ୍ରଛାୟା ତଳେ ଏହି ଅଭିଯୁକ୍ତ, ଏହି ହତ୍ୟାକାରୀ ଘନଶ୍ୟାମ ବେହେରା ରହିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏହା ଯଦି ସତ ହୋଇଥାଏ ତେବେ ଆହୁରି ସାଂଘାତିକ। ତ ସେଇ ସମୟକୁ ଅପେକ୍ଷା କରିବା। ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର।